ଏଇଟା ବାସ୍ତବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଗୃହ ପରିଚାଳନାରେ। ଆଜି ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ଭାଇମାନେ ଆଜି ପୁଣି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳେଇ ଦେଲେ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଏବଂ ପୁଣି ଗୃହ ପରିଚାଳନା ପାଇଁ, ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡାକିଛନ୍ତି। କିଛି ସମୟ ପରେ ସେ ବୈଠକ ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ମଧ୍ୟ ସେ ଭିତରେ ଅନୁରୋଧ ରଖିବୁ, ଗୃହ କେମିତି ଭଲରେ ଚାଲିବ ସେଥିପାଇଁ ପୁଣି ଥରେ ଆଲୋଚନା କରା।
କଂଗ୍ରେସ କହୁଛି ମିଳିତରେ ଆପଣ ଗୃହ ବନ୍ଦ କରୁଛନ୍ତି ବିଜେପି ବିଜେଡି।
ସେ ତ ବିଜୁ ଜନତା ଦଳର ପ୍ରମୁଖ ଦାବି ଥାଏ, କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅବହେଳା ହେଇଥାଏ ରାଜ୍ୟ ପ୍ରତି, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏକଥା ଉଠେଇଛୁ ଅନେକବାର, ଆଜି ବି ସେ କଥା ଉଠାଉଛୁ।
ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୋତେ ସେ ପୁଣି ଜିଲ୍ଲା ସଭାପତି ଭାବରେ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଏବଂ ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ମୋତେ ଏଇ ଦାୟିତ୍ୱ ଦେଇଥିବା ଯୋଗୁଁ। ନିଶ୍ଚିତ ଭାବରେ ବିଗତ ଦିନରେ ଯେତେବେଳେ ମୁଁ 2014ରେ ଜିଲ୍ଲା ସଭାପତି ଥିଲି, ଆମେ ସେ ସମୟରେ 3ଟା MLA seat ଏବଂ MP seat ମଧ୍ୟ ଜିତିଥିଲୁ। ଏଥର ଚେଷ୍ଟା ରହିବ ଆମେ 4ଟାକ ସିଟ୍ ଯେ ଯେଉଁ ବିଧାନସଭା ସିଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ସେଇଟା ଏବଂ MP seat ଦୁଇଟାକ ଜିତିବୁ, ଏଇଟା ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ସେତେବେଳେ କେତେ ଥିଲା? 3-1 କୁଚିଣ୍ଡା ପଳେଇଥିଲା।
ଆମର ମିନିମମ୍ ସପୋର୍ଟ ପ୍ରାଇସ୍ କୃଷକମାନଙ୍କ ପାଇଁ, କୃଷକମାନେ ହେଉଛନ୍ତି ଆମର ମୁଖ୍ୟ ଅଙ୍ଗ ଏବଂ ସେଇଥିପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଚାଷୀର ଯାହା ଉତ୍ପାଦନ ଖର୍ଚ୍ଚ ଏବଂ ତାକୁ ନେଇକରି ସାମାନ୍ୟ ଲାଭାଂଶକୁ ମିଶେଇକରି, ଏବେ ବି ଦରଦାମ ବଢ଼ିଲାଣି, ଇନଫ୍ଲେସନ୍ ବଢ଼ିଗଲାଣି, ତାକୁ ବି ଆହୁରି ପରିବର୍ଦ୍ଧିତ କରିବା ଦରକାର। ଏବଂ ସେଇଥିପାଇଁ ଓଡ଼ିଶା ବିଧାନସଭାରେ ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ ହେଇଥିଲା 2930 ଟଙ୍କାରେ କୁଇଣ୍ଟାଲ ପିଛା ଧାନର ଦେବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ଯଦିଓ ହିସାବ କଲେ ପ୍ରାୟ ପାଖାପାଖି 3500 ଟଙ୍କାରୁ ଅଧିକ ଆବଶ୍ୟକତା ଅଛି। ଡକ୍ଟର MS Swaminathan କମିଟିର ରିପୋର୍ଟ ଅନୁସାରେ, ଯେଉଁଟାକି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତିରେ ବି ବାରମ୍ବାର ଉଦ୍ଘୋଷଣ କରିଛନ୍ତି, ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ସେଇଥିପାଇଁ ସେଇ କ୍ଷୋଭକୁ ବିଧାନସଭାରେ ପ୍ରତିଧ୍ୱନିତ କରୁଛନ୍ତି ବିଜେଡ଼ିର ବିଧାୟକମାନେ।
ଆଜ୍ଞା, ଗୃହ ଅଚଳ ହେଉଛି, ଆପଣ କେମିତି ଦେଖୁଛନ୍ତି?
ବିଜେପି ବାଲାଙ୍କର ନିଷ୍ପତ୍ତି କିଭଳି ହେବ ତା ବିଜେପି ବାଲାଙ୍କଠୁ ସ୍ପଷ୍ଟୀକରଣ ଚାହିଁଲେ ସେ କହିପାରିବେ।
10ରୁ କାହିଁ?
ସେ କାହିଁକି କହୁଛନ୍ତି ତାର ସ୍ପଷ୍ଟୀକରଣ ଦେବେ। ଏ ସରକାର କ'ଣ ଭୁଲ ଭ୍ରାନ୍ତି ଦେଖୁଛନ୍ତି। କିନ୍ତୁ ସାଧାରଣରେ ସରକାରଙ୍କର ଭୁଲ ଭ୍ରାନ୍ତି ଦେଖୁଥିଲେ 23 ବର୍ଷର ସରକାର ନଥାନ୍ତା। ତେଣୁ ମାର୍କର ଆବଶ୍ୟକତା ବିଜେପି ବାଲାଙ୍କଠୁ ଆବଶ୍ୟକ ହେଉନାହିଁ, କାରଣ ଲୋକ ମାର୍କ ଦେଉଛନ୍ତି।
କିନ୍ତୁ ସେମାନେ କହୁଛନ୍ତି ଯେ ଆପଣ ପୁରା ଶୂନ।
No comment.
ମୁଣ୍ଡ ପିଛା ଋଣ ବଜେଟ୍ ଦିନ, ଅତିରିକ୍ତ ବଜେଟ୍ ଉପସ୍ଥାପନ ଦିନ ଅର୍ଥମନ୍ତ୍ରୀ କହିଲେ ଯେ 19,171 ଟଙ୍କା। ଆଉ କାଲି ଗୋଟେ ଆନ୍ସର ଆସିଛି, ସେଥିରେ କହିଛନ୍ତି ଯେ 19,992 ଟଙ୍କା। 3 ଦିନ ଭିତରେ କେମିତି 800 ଟଙ୍କା ବଢ଼ିଗଲା ଆଜ୍ଞା?
କ'ଣ ଉତ୍ତର ଆସିଛି ଏବଂ ଡିଫରେନ୍ସ ସଂକ୍ରାନ୍ତରେ ସ୍ପଷ୍ଟୀକରଣ କେବଳ ବିଭାଗୀୟ ମନ୍ତ୍ରୀ ଦେଇପାରିବେ। କିନ୍ତୁ ଏହି ପର୍ଯ୍ୟନ୍ତ FRBM act ଅନୁସାରେ ରାଜ୍ୟ ସରକାର ତାଙ୍କର ଋଣର ସୀମା ସରହଦ ନିୟନ୍ତ୍ରିତ ରଖିଛନ୍ତି।
ବିରୋଧୀମାନେ ଅଭିଯୋଗ କରୁଛନ୍ତି ଋଣ ଭାର ବଢ଼ି ବଢ଼ି ଚାଲିଛି।
ବିକାଶ ପାଇଁ ଋଣର ଆବଶ୍ୟକତା ଅଛି। FRBM act 2005ର ଅନୁସାରେ GSDPର 25% ପର୍ଯ୍ୟନ୍ତ ରହିବ, ତା ଭିତରେ ହିଁ ଋଣ ସୀମା ରହିଛି। ତେଣୁ ଏଥିରେ କିଛି ଅସଙ୍ଗତି ନାହିଁ ବୋଲି ମୁଁ ବିଚାର କରେ। ଏବଂ ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ହେଉଛି ତାକୁ ଆଖି ଆଗରେ ରଖି ଆମେ ରଖିଛୁ। ଅନେକ ବିକାଶ ଡେଭଲପଡ ଷ୍ଟେଟ୍ ଯେଉଁଗୁଡ଼ାକ ଓଡ଼ିଶାଠୁ ଅଧିକ ଆର୍ଥିକ ଦୃଷ୍ଟିରୁ ଡେଭଲପ୍, ସେମାନେ 25ର ସୀମା ସରହଦ ଡେଇଁ ସାରିଛନ୍ତି।